ନବୀନ ବାବୁ ଯେଉଁ ନବୀନ ଓଡ଼ିଶା କଥା କହୁଛନ୍ତି, ଏଇଟା ଗୋଟିଏ ଲୁଟ୍ ଓଡ଼ିଶାରେ ପରିଣତ ହେଇଛି। ସରପଞ୍ଚ ମାନେ ରାଜରାସ୍ତାରେ, ସରପଞ୍ଚ ସମିତି ରାଜରାସ୍ତାରେ ଏବଂ ନବୀନ ଓଡ଼ିଶା ନାଁରେ 4000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ, ତା ମାନେ 2000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ, ଲୁଟ୍ କରାଯାଇଛି। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନବୀନ ବାବୁକୁ ମନେ ପଡ଼େ ଯୋଜନାର କଥା ଏବଂ ଯେତେବେଳେ ନିର୍ବାଚନ ସରିଯାଏ ସେ ସମୟରେ ସେ ଭୁଲି ଯାଆନ୍ତି ଯୋଜନାର କଥା। ଆପଣମାନଙ୍କର ମନେ ଥିବ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ପକ୍କାଘର ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, ଏସବୁ ଯୋଜନା ଗୁଡ଼ାକ ନିର୍ବାଚନ ପୂର୍ବରୁ ଆସିଥିଲା ଏବଂ ନିର୍ବାଚନ ପରେ ସେଗୁଡ଼ିକ କୁଆଡ଼େ ଲୁଚି ଯାଇଥିଲେ। ଆପଣଙ୍କର ମନେ ଆପଣଙ୍କର ସରକାରୀ ପଇସାରୁ ଓ ବିଜ୍ଞାପନ, ଦଳୀୟ ଚିହ୍ନର ବ୍ୟବହାର, ସରକାରୀ ପଇସାରୁ ହେଲିକପ୍ଟରର ବ୍ୟବହାର, ବିଭିନ୍ନ ମନ୍ତ୍ରୀମାନଙ୍କର ନାଁରେ ଜଣେ ଆଇଏଏସ୍ ଅଫିସରର ଏବଂ ସରକାରୀ ପଇସାରେ ବଡି ମେସେଜ ଏବଂ ସେ ଟାଉନର ନା କ'ଣ, ଇଟାଲୀ ଭାଟିକାନ ସିଟିକୁ ମେସେଜ ବାଲିକୁ ନେବା, ଏସବୁ ଗୁଡ଼ାକ ଓଡ଼ିଶାବାସୀ ଜାଣିସାରିଛନ୍ତି। ଆମେ ବି କୋର୍ଟକୁ ଯାଇପାରୁ ଏବଂ ମୁଁ ତ କହିସାରିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟାଏ ଫାଙ୍କା ଆୱାଜ, ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ ଏବଂ ବ୍ଲକ ସ୍ତରରେ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରାୟ 50 ଭାଗ ପିସି ଆପଣମାନେ ନିଶ୍ଚୟ ଜାଣିଥିବେ। ଆଜି ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳ ବୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛନ୍ତି ଏବଂ ମୁଁ କହିସାରିଛି ଯେ ଖାଲି ସେତିକିରେ ନୁହେଁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ନାମରେ ଟୁର୍ ଦେଖାଇବା ଏବଂ ସେଇ ହେଲିକପ୍ଟରକୁ ଜଣେ ଆଇଏଏସ୍ ଅଫିସର ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତାକୁ ବ୍ୟବହାର କରିବାର କେତେ ଦୂର ଯଥାର୍ଥତା ଏବଂ ଏହା ଏକ ଅନିୟମତା ବୋଲି ଦେଖାଯିବାର ଆବଶ୍ୟକତା ଅଛି ଏବଂ ସେହି ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାର ଆବଶ୍ୟକତା ଅଛି। ଶୁଭଶଙ୍ଖ ତାଙ୍କ ଦଳର ଚିହ୍ନ ତ ସେଇଟା ଶୁଭଶଙ୍ଖ। ଆମେ ପଦ୍ମଫୁଲକୁ ଆମ ସରକାରୀ ବିଜ୍ଞାପନରେ ବାହାର କରୁଛୁ କି? G20ରେ ତ ଆମ ଦେଶର ଚିହ୍ନ ସେଇଟା ପଦ୍ମଫୁଲ, ଆମ ନ୍ୟାସନାଲ ଫ୍ଲାୱାର।